ବାଲିଅନ୍ତା ବର୍ବରକାଣ୍ଡ ଘଟଣା, ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି ପରିବାର। ଭୁବନେଶ୍ୱର ପରେ ଦିଲ୍ଲୀ ଯିବା ପାଇଁ ସଜବାଜ ହେଉଛନ୍ତି ପରିବାର। ନ୍ୟାୟ ପାଇବା ପାଇଁ ଗତକାଲି ମାଷ୍ଟର କ୍ୟାଣ୍ଟିନ୍ରେ ରାଜରାସ୍ତାକୁ ଓହ୍ଲାଇଥିଲେ। ଏବେ ଦିଲ୍ଲୀ ଯିବାକୁ ପ୍ରସ୍ତୁତ ହେଉଛନ୍ତି ସୌମ୍ୟଙ୍କ ପରିବାର ଲୋକେ। ଜଷ୍ଟିସ୍ ଫର୍ ସୌମ୍ୟ ନାଁରେ ସୋସିଆଲ ମିଡିଆରେ ମଧ୍ୟ ଚାଲିଛି ଜୋରଦାର ନ୍ୟାୟର ଭିକ୍ଷା। ଏନେଇ ଭୁବନେଶ୍ୱରରେ ଆନ୍ଦୋଳନ ପରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ନ୍ୟାୟ ନ ମିଳିଲେ ଦିଲ୍ଲୀ ଯିବାକୁ ସଜବାଜ ହେଉଛନ୍ତି ପରିବାର। କ୍ରାଇମବ୍ରାଞ୍ଚ ତଦନ୍ତରେ ଛାଡ଼ି ଦେଉଥିବା ଦିଗକୁ ନେଇ ପରିବାର ଲୋକଙ୍କ ଅସନ୍ତୋଷ ରହିଛି। ସେ ସବୁ ଦିଗରେ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ପରିବାର। ଏନେଇ କିଭଳି ତାଙ୍କ ପୁଅକୁ ଦିନ ଦ୍ୱିପହରେ ପୋଲିସ ଓ ଆଇନର ଉପସ୍ଥିତିରେ ହତ୍ୟା କରାଗଲା, ଏନେଇ ପୁଅକୁ ନ୍ୟାୟ ଦେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବାକୁ ମୃତ ସୌମ୍ୟରଞ୍ଜନଙ୍କ ମା, ବାପା, ମାମୁଙ୍କ ସହ ସାଙ୍ଗସାଥୀ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି। ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ତାପସ, ଆମେ ଦେଖିଲେ କିଭଳି ଭାବରେ ସୌମ୍ୟଙ୍କର ମା ବାପା ଗତକାଲି ମାଷ୍ଟର କ୍ୟାଣ୍ଟିନ୍ରେ ଭିକ୍ଷା କରିଥିଲେ, ନ୍ୟାୟ ଭିକ୍ଷା କରିଥିଲେ। ତାଙ୍କ ପୁଅକୁ ଯେଉଁଭଳି ଭାବରେ ଜୀବନରୁ ମାରି ଦିଆଗଲା, କ୍ରାଇମବ୍ରାଞ୍ଚର ତଦନ୍ତରେ ସେମାନେ ସନ୍ତୁଷ୍ଟ ନଥିବା କଥା ମନେ ହେଉଥିଲା। ଏବେ ଯଦି ନିର୍ଦ୍ଦିଷ୍ଟ ସମୟ ଭିତରେ ତାଙ୍କୁ ନ୍ୟାୟ ନ ମିଳେ, ସେମାନେ ଦିଲ୍ଲୀ ଯିବାକୁ ମଧ୍ୟ ସଜବାଜ ହେଉଛନ୍ତି। କ'ଣ ସୂଚନା ଏ ବାବଦରେ ତାପସ?
ନିହାତି ଭାବରେ ଶିବାନୀ, ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ସୌମ୍ୟଙ୍କ ପରିବାର ଗତକାଲି ମାଷ୍ଟର କ୍ୟାଣ୍ଟିନ ଆସି ନ୍ୟାୟ ଭିକ୍ଷା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। ତେଣୁ ସେ ଘଟଣା ପରେ ଯେଉଁଭଳି ଭାବରେ ବାଲିଅନ୍ତା ବର୍ବରକାଣ୍ଡ ଘଟଣାକୁ ନେଇକି ବର୍ତ୍ତମାନ ରାଜ୍ୟରେ ଯୋଉ ଚହଳ ପଡିଛି, ଏଇ ଘଟଣାକୁ ନେଇକି ପ୍ରତିଟି ଲୋକ ମନରେ ଥିବା ଉପୁଜୁଥିବା ଅନେକ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ବର୍ତ୍ତମାନ ତାଙ୍କ ପରିବାର ମଧ୍ୟ ନ୍ୟାୟ ଚାହୁଁଛନ୍ତି। ସେଥିପାଇଁ ସେମାନେ ଗତକାଲି ମାଷ୍ଟର କ୍ୟାଣ୍ଟିନରେ ଆସି ଯେଉଁଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବା ଯେଉଁଭଳି ଭାବରେ ନ୍ୟାୟ ଭିକ୍ଷା କରିଥିଲେ ଏବଂ ତାଙ୍କ ମା ଯେଉଁଭଳି ଭାବରେ କାନି ପତାଇ ନ୍ୟାୟ ଭିକ୍ଷା କରିଥିଲେ, ତେଣୁ ଏ ଘଟଣାକୁ ନେଇକି ସୋସିଆଲ ମିଡିଆରେ ମଧ୍ୟ ଗୋଟେ ପ୍ରକାର ଟ୍ରେଣ୍ଡିଂ ଚାଲିଛି। ଜଷ୍ଟିସ ଫର ସୌମ୍ୟ ନାଁରେ ତାଙ୍କର କିଛି ସାଙ୍ଗସାଥି ମଧ୍ୟ ଏ ଘଟଣାର ଯୋଉ ଇନଭେଷ୍ଟିଗେସନ କରୁଥିବା କ୍ରାଇମବ୍ରାଞ୍ଚର କିଭଳି ଭାବରେ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁ ଏବଂ ପରିବାର ଲୋକଙ୍କର ଯୋଉ ଦାବି ଅନୁସାରେ ପୋଲିସ ବିରୁଦ୍ଧରେ ଆକ୍ସନ ହଉ ଏବଂ କ୍ରାଇମବ୍ରାଞ୍ଚ ଯୋଉ ଛାଡି ଯାଉଥିବା ଯୋଉ ଦିଗ ଗୁଡିକ ସେ ଦିଗରେ ତଦନ୍ତ ମଧ୍ୟ ହଉ, ତ ସେଥିପାଇଁ ପରିବାର ମଧ୍ୟରେ ଥିବା ଅସନ୍ତୋଷ ଧୀରେ ଧୀରେ ତେଜୁଛି ଏବଂ ଯୋଉଥିପାଇଁ ସେମାନେ ଭୁବନେଶ୍ୱରରେ ଗତକାଲି ବିକ୍ଷୋଭ ବା ଯୋଉଭଳି ଭାବରେ ନ୍ୟାୟ ଭିକ୍ଷା କରିଥିଲେ, ସେଥିପାଇଁ ସେମାନେ ଦିଲ୍ଲୀ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି।
ବିଲକୁଲ ତାପସ, ଯେମିତି ଆପଣ କହୁଛନ୍ତି ନ୍ୟାୟ ଭିକ୍ଷା କରୁଛନ୍ତି ସୌମ୍ୟଙ୍କ ପରିବାର ଏବଂ ଦିଲ୍ଲୀ ଯିବା ପାଇଁ ବର୍ତ୍ତମାନ ସେମାନେ ସଜବାଜ ହେଉଥିବା ସୂଚନା ସାମ୍ନାକୁ ଆସୁଛି। ଧନ୍ୟବାଦ ଆପଣଙ୍କର ସୂଚନା ଆଲୋଚନା ପାଇଁ ତାପସ।